କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଇ-20 ପେଟ୍ରୋଲକୁ ନେଇ ଦେଶରେ ବିବାଦ ତୀବ୍ର ହେବାରେ ଲାଗିଛି। ସାଧାରଣ ଲୋକଙ୍କ ଗାଡ଼ିର ଇଞ୍ଜିନ ନଷ୍ଟ ହେଉଥିବା ଅଭିଯୋଗ ଆଣି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବେ ମୋଦୀ ସରକାରଙ୍କ ବିରୋଧରେ ଏକ ବଡ଼ ମୋର୍ଚ୍ଚା ଖୋଲିଛନ୍ତି। ଇ-20 ପେଟ୍ରୋଲର ବିକ୍ରି ଉପରେ ତୁରନ୍ତ ରୋକ୍ ଲଗାଇବା ଦାବିରେ ସେ ଏକ ଦେଶବ୍ୟାପୀ ଅନଲାଇନ ହସ୍ତାକ୍ଷର ଅଭିଯାନର ଶୁଭାରମ୍ଭ କରିଛନ୍ତି। କେଜ୍ରିୱାଲଙ୍କ କହିବା ଅନୁଯାୟୀ, ଇ-20 ପେଟ୍ରୋଲ ବ୍ୟବହାର କରିବା ଦ୍ୱାରା ଦେଶବ୍ୟାପୀ ଲୋକଙ୍କ ଗାଡ଼ିର ମାଇଲେଜ କମିଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଗାଡ଼ିର ମୂଲ୍ୟବାନ ଯନ୍ତ୍ରାଂଶ ଓ ଇଞ୍ଜିନ୍ ଖରାପ ହୋଇଯାଉଛି। ସେ ଅଭିଯୋଗ କରିଛନ୍ତି ଯେ ବିନା ପ୍ରସ୍ତୁତିରେ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ଉପରେ ଏହି ନିଷ୍ପତ୍ତି ଲଦି ଦେଇଛନ୍ତି। ଲୋକେ ନିଜର କଷ୍ଟ ଅର୍ଜିତ ଧନରେ ଗାଡ଼ି କିଣୁଛନ୍ତି, କିନ୍ତୁ ସରକାର ସମଗ୍ର ଦେଶକୁ ଏକ ପରୀକ୍ଷାଗାର ଭାବି ନେଇଛନ୍ତି, ଯାହାଫଳରେ ମଧ୍ୟବିତ୍ତ ପରିବାରଗୁଡ଼ିକ ଆର୍ଥିକ କ୍ଷତି ସହୁଛନ୍ତି। ଏହି ଅନଲାଇନ୍ ଅଭିଯାନ ମାଧ୍ୟମରେ କେଜ୍ରିୱାଲ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏକ ପତ୍ର ଲେଖି ଅପିଲ କରିବାକୁ ଯାଉଛନ୍ତି। ସେ କହିଛନ୍ତି ଯେ ସରକାର ତୁରନ୍ତ ଏହି ଇଥାନଲ ମିଶ୍ରିତ ପେଟ୍ରୋଲର ବିକ୍ରି ବନ୍ଦ କରନ୍ତୁ। ଏହା ସହ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯେଉଁମାନେ ଏହି ଇନ୍ଧନ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏହି ଅନଲାଇନ୍ ପିଟିସନରେ ନିଜର ସ୍ୱାକ୍ଷର କରି ସରକାରଙ୍କ ନିକଟରେ ନିଜର ଦୃଢ଼ ବିରୋଧ ପ୍ରଦର୍ଶନ କରନ୍ତୁ। ନିକଟରେ କେଜ୍ରିୱାଲ ନିଜେ କିଛି ପେଟ୍ରୋଲ ପମ୍ପ ଏବଂ ସର୍ଭିସ ଷ୍ଟେସନ ବୁଲି ଗ୍ରାହକମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ସେଠାରୁ ମିଳିଥିବା ମତାମତ ଏବଂ ଲୋକଙ୍କ ଅସନ୍ତୋଷକୁ ଭିତ୍ତି କରି ସେ ଏହି ଅଭିଯାନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଇଥାନଲ ମିଶ୍ରଣ ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ ଏବଂ ଏହାଦ୍ୱାରା ଇଞ୍ଜିନ୍ ଉପରେ କୌଣସି ଖରାପ ପ୍ରଭାବ ପଡ଼େ ନାହିଁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।